ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ 71,000ରୁ ଅଧିକ ନବନିଯୁକ୍ତକୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଦେଶର 45ଟି ସ୍ଥାନରେ ଏହି ରୋଜଗାର ମେଳା ଅନୁଷ୍ଠିତ ହେବ, ଯାହାଦ୍ୱାରା ଦେଶରେ ବେରୋଜଗାରୀ ହାର ହ୍ରାସ ପାଇବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ିରେ ଦର୍ଶନ କରିବେ ଭକ୍ତ। ସାତ ପାହାଚ ଦେଇ ପ୍ରବେଶ କରିବେ ଭକ୍ତ। ସେହିପରି ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ନୂଆ ବର୍ଷ ଠାରୁ ଧାଡ଼ି ବ୍ୟବସ୍ଥା କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଆଇନଜୀବୀଙ୍କୁ ଦେଲେ ବଡ଼ ଭେଟି। ଆଇନଜୀବୀଙ୍କ ୱେଲଫେୟାର ଫଣ୍ଡକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଏହି ଫଣ୍ଡକୁ 5 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ରାଜ୍ୟର ଆଇନଜୀବୀମାନେ ଉପକୃତ ହେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଚୀନ ପାକିସ୍ତାନକୁ ଲାଗିଲା ବଡ଼ ଝଟକା। କାରଣ ଭାରତ ଉପରେ ଲାଗିଥିବା ସମସ୍ତ ପ୍ରତିବନ୍ଧକକୁ ହଟାଇବ ଏବେ ଆମେରିକା, ଯାହାଦ୍ୱାରା ଭାରତୀୟ ଏବଂ ଆମେରିକୀୟ କମ୍ପାନୀମାନେ ମିଳିତ ଭାବେ କାର୍ଯ୍ୟ କରିବେ। ବିଶେଷ କରି ଭାରତ ଆମେରିକା ମିଶି ବଡ଼ ଯୁଦ୍ଧାସ୍ତ୍ର ତିଆରି କରିବେ, ଯାହାଦ୍ୱାରା ଚୀନ ପାକିସ୍ତାନର ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବଦଳିଲା ମଣ୍ଡିରୁ ଧାନ ସଂଗ୍ରହ ତାରିଖ। ଡିସେମ୍ବର 23 ତାରିଖ ବଦଳରେ ଗଞ୍ଜାମ ଜିଲ୍ଲାରେ ଜାନୁଆରୀ 3 ତାରିଖରୁ ମଣ୍ଡିରୁ ଧାନ ସଂଗ୍ରହ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁଏତର ସର୍ବୋଚ୍ଚ ସମ୍ମାନ ପଦରେ ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ଜଙ୍ଗଲର ଆୟତନ ବୃଦ୍ଧି ପାଇଛି। 2 ବର୍ଷ ମଧ୍ୟରେ 151.89 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ହୋଇଛି। ସେପଟେ ଜଙ୍ଗଲ ବୃଦ୍ଧି କ୍ଷେତ୍ରରେ ଓଡ଼ିଶା ଦେଶର ତୃତୀୟ ବୃହତ ରାଜ୍ୟ ହୋଇଥିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଦେଶରେ ଶୁଭିଲା ଜୟ ଜଗନ୍ନାଥ। କୁଏତରେ ଶ୍ରମିକମାନଙ୍କ ସହ ଓଡ଼ିଆରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଜଣେ ଓଡ଼ିଆ ଶ୍ରମିକଙ୍କ ସହ ଓଡ଼ିଆରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନକୁ ନେଇ ରୁବେନ ବାନାର୍ଜୀଙ୍କ ବହିରେ ବିସ୍ଫୋରଣ। ବିଜେଡି ସରକାରକୁ ଅକ୍ତିଆର କରିଥିଲେ ଭିକେ ପାଣ୍ଡିଆନ। ତାହା ସହିତ ନବୀନଙ୍କ କାନରେ ଭରୁଥିଲେ ବିଷ। ତେଣୁ ନବୀନ ପଟ୍ଟନାୟକ ବିଜେଡିର ବଡ଼ ବଡ଼ ଟାଣୁଆ ନେତାଙ୍କୁ ବିଜେଡିରୁ ବାହାର କରିଥିଲେ ବୋଲି ରୁବେନ ବାନାର୍ଜୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଥିବାର ଖବର ମିଳିଛି। ଖବର, ସରୁନି ଚାଷୀର ଦୁଃଖ। 27 ତାରିଖରେ ପୁଣି ଆସୁଛି ଆଉ ଗୋଟିଏ ଲଘୁଚାପ। 24 ତାରିଖରୁ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଆସନ୍ତା 24 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଓଡ଼ିଶାରେ ଥିବା ସରକାରୀ ମେଡିକାଲ କଲେଜ ଗୁଡ଼ିକର ଏମବିବିଏସ୍ ସିଟ୍ ସଂଖ୍ୟା ଆଉ 200 ବଢ଼ିବ। ଅର୍ଥାତ୍ ତାଳଚେର ମେଡିକାଲ କଲେଜ ଓ ଫୁଲବାଣୀ ମେଡିକାଲ କଲେଜରେ ଅଧିକ 100 ଲେଖାଏଁ ସିଟ୍ରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। ଖବର, ପାକିସ୍ତାନକୁ ଲାଗିଲା ବଡ଼ ଝଟକା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଏତ ପ୍ରଧାନମନ୍ତ୍ରୀଙ୍କ ସହ ବାଣିଜ୍ୟ, ପୁଞ୍ଜି ବିନିଯୋଗ ସହ ଦ୍ୱିପାକ୍ଷିକ ଚୁକ୍ତି ଆଲୋଚନା କରିଛନ୍ତି, ଯାହାଦ୍ୱାରା ଏବେ ଭାରତ କୁଏତ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ଅଲ୍ଲୁ ଅର୍ଜୁନଙ୍କ ଘର ଭାଙ୍ଗିଲେ ଲୋକମାନେ। ସେପଟେ ଅଲ୍ଲୁ ଅର୍ଜୁନଙ୍କ ଘର ଆଗରେ ବିକ୍ଷୋଭ କରିବା ସହିତ ତାଙ୍କ ଘରକୁ ଭଙ୍ଗାରୁଜା କରାଯାଇଛି, ଯାହାରି ଫଳରେ 8 ଜଣଙ୍କୁ ଗିରଫ କରିଛି ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ମିଳିବ ଟଙ୍କା। କାରଣ କାଲିଠାରୁ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ ହେବ। ସମସ୍ତ ଜିଲ୍ଲାପାଳଙ୍କୁ ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା ଅଦିନିଆ ବର୍ଷାରେ ଯେଉଁ ଚାଷୀଙ୍କର ଧାନ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ସୋମବାର ଦିନ ନୂଆଦିଲ୍ଲୀରେ ଖ୍ରୀଷ୍ଟମାସ ଉତ୍ସବରେ ଯୋଗ ଦେବେ। ସେପଟେ ଚର୍ଚ୍ଚର ପ୍ରମୁଖ ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାନ 2ରେ ଦୁଇଟି କାର୍ଡ ରଖିଲେ ହବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି କାହା ନିକଟକୁ ନୂଆ କାର୍ଡ ଯାଇ ପହଞ୍ଚୁଛି, ତେବେ ତାଙ୍କୁ ପୁରୁଣା କାର୍ଡକୁ ସରକାରଙ୍କୁ ଫେରାଇବାକୁ ପଡ଼ିବ। ଯଦି ପୁରୁଣା କାର୍ଡ ନ ଫେରାଇ ପାଖରେ ଦୁଇଟି ପାନ୍ କାର୍ଡ ରଖିବେ, ତେବେ ସେମାନଙ୍କ ଉପରେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆକ୍ସନ, 24 ଘଣ୍ଟାରେ ଗିରଫ ହେଲେଣି 416 ଜଣ। ସେପଟେ ଯେଉଁ ବ୍ୟକ୍ତିମାନେ ଏବେ ବାଲ୍ୟ ବିବାହ କରୁଛନ୍ତି, ସେମାନଙ୍କୁ ଗିରଫ କରୁଛନ୍ତି ଆସାମ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ ବାଂଲାଦେଶର ବଡ଼ ଅଭିଯୋଗ, ଆମ ଲୋକଙ୍କୁ ଜବରଦସ୍ତ ନିଖୋଜ କରିବା ପଛରେ ଭାରତର ହାତ ରହିଛି ବୋଲି ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାରତକୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, କୁଏତରେ ଅଛନ୍ତି ଅଧିକ ଭାରତୀୟ ଲୋକ, କାରଣ କୁଏତରେ ଏପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ଭାରତୀୟ ରହିଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କୁଏତରେ କାମ କରୁଥିବା ଭାରତୀୟ ଶ୍ରମିକମାନଙ୍କୁ ମାସିକ 27,000 ମିଳୁଛି ଏବଂ ଡ୍ରାଇଭର, ଭଣ୍ଡାରୀ କାମ କରୁଥିବା ଲୋକଙ୍କୁ 46,560 ଟଙ୍କା ଦରମା ମିଳୁଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଅଦିନିଆ ବର୍ଷାରେ ଉଜୁଡ଼ିଲା ଧାନ ଚାଷ, କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଯାଇ କ୍ଷତିଗ୍ରସ୍ତ ହୋଇଥିବା ଫସଲ ଦେଖିଛନ୍ତି ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଭରତପୁର ଥାନା ବିବାଦ ମାମଲା, ମେଜରଙ୍କ ବାନ୍ଧବୀକୁ 5 ଘଣ୍ଟା ଜେରା କଲା ତଦନ୍ତ କମିଶନ। ସେପଟେ ଅଧିକ ଲମ୍ବା ତାଲିକା ଥିବାରୁ ଜଣଙ୍କ ପରେ ଜଣକୁ ଏବେ ଜେରା କରାଯିବ ବୋଲି ଖବର ମିଳିଛି। ଖବର, ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର, ଏବେଠାରୁ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ ସୁପ୍ରିମକୋର୍ଟର 42,500 ଫଇସଲା। ସୁପ୍ରିମକୋର୍ଟର ଫଇସଲା ଏବେ ଇଂରାଜୀ, ହିନ୍ଦୀ ବ୍ୟତୀତ ଓଡ଼ିଆ, ତେଲୁଗୁ, କନ୍ନଡ଼ ଭାଷାରେ ମଧ୍ୟ ଫଇସଲା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ହେବାକୁ ଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଇଂଲଣ୍ଡ ଦଳ ନିଜର ଟିମ୍ ଘୋଷଣା କରିଛି। ଭାରତ ବିପକ୍ଷ ସିରିଜ ଓ ଚାମ୍ପିୟନ ଟ୍ରଫି ପାଇଁ ଜୋସ୍ ବଟଲର ଏବେ ଇଂଲଣ୍ଡ ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ବୋଲି ଖବର ମିଳିଛି। ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ବିୟୋଗ ଘଟିଛି, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ନ ଫେରାଇଲେ ହେବ ଦଣ୍ଡ ବିଧାନ, ରୁହନ୍ତୁ ସାବଧାନ। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 5 ଲକ୍ଷ ମହିଳା eKYC କରିନାହାନ୍ତି। ଅନ୍ୟପଟେ ଅନେକ ହିତାଧିକାରୀମାନେ ଅଯୋଗ୍ୟ ହୋଇଥିଲେ ମଧ୍ୟ ସେମାନଙ୍କୁ ମିଳିଛି ସୁଭଦ୍ରା ଟଙ୍କା, ସେମାନଙ୍କୁ ଫେରାଇବାକୁ ପଡ଼ିବ ଏବେ ସୁଭଦ୍ରା ଟଙ୍କା। କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ସରକାରଙ୍କ ପକ୍ଷରୁ ଭୁଲରେ ସୁଭଦ୍ରା ଟଙ୍କା 5000 ଯାଇଛି, ସେମାନେ ଫେରାଇବେ। କାରଣ ଅନେକ ମହିଳାଙ୍କର 5 ଏକରରୁ ଅଧିକ ଜମି ଅଛି, ତାହା ସହିତ ଅନେକ ମହିଳାଙ୍କର ପରିବାରରେ ସରକାରୀ ଚାକିରିଆ ଅଛନ୍ତି, ସେମାନଙ୍କୁ ଏବେ ମିଳିଛି ସୁଭଦ୍ରା ଟଙ୍କା, ସେମାନଙ୍କୁ ଏବେ ସୁଭଦ୍ରା ଟଙ୍କା ଫେରାଇବାକୁ ପଡ଼ିବ। ତାହା ସହିତ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ନ ଫେରାଇବେ, ସେମାନଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ଯଦି ଆପଣ ଭୁଲବଶତଃ ଟଙ୍କା ପାଇଛନ୍ତି, ଆପଣ ଚାହିଁଲେ ସରକାରଙ୍କୁ ଗ୍ରିଭେନ୍ସ ପଠାଇ ଟଙ୍କା ଫେରାଇ ପାରିବେ। ତାହା ସହିତ 5 ଲକ୍ଷ ହିତାଧିକାରୀ ଏବେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କଲେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ନୂଆ ବର୍ଷରେ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା, ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ସୁଭଦ୍ରା ଯୋଜନା ପରେ ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ସେପଟେ ଯଦି ଆପଣ ଏପର୍ଯ୍ୟନ୍ତ ଡିବିଟି ଲିଙ୍କ କରାଇ ନାହାନ୍ତି, ଡିବିଟି ଲିଙ୍କ କରାଇ ଦିଅନ୍ତୁ। ବ୍ୟାଙ୍କ ଖାତାରେ ଆଧାର କାର୍ଡକୁ ମଧ୍ୟ ଲିଙ୍କ କରାଇ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। କାରଣ ପୂର୍ବରୁ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଜାନୁଆରୀ ମାସରେ ଟଙ୍କା ମିଳୁଥିଲା। ସେହିପରି 2025 ଜାନୁଆରୀ ମାସରେ ସିଏମ୍ କିଷାନ ଯୋଜନାର ଭୂମିହୀନ ଚାଷୀଙ୍କୁ ମତ୍ସ୍ୟ ପାଳନ, କୁକୁଡ଼ା ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ପରେ ଟଙ୍କା ମିଳିବ। ଜାନୁଆରୀ ମାସରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ଆଜି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,010 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 76,430 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। 10% ଟ୍ରେନ୍ ଟିକଟ ମୂଲ୍ୟ ଶସ୍ତା ହେଲା। ସେପଟେ ନମୋ ଭାରତ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଏହି ଟ୍ରେନରେ ଯାତ୍ରା କଲେ ଦେବାକୁ ପଡ଼ିବ କମ ଟଙ୍କା। କାରଣ ନମୋ ଭାରତ ଟ୍ରେନର ଟିକଟ ମୂଲ୍ୟକୁ 10% ହ୍ରାସ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ନମୋ ଭାରତରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ ଟ୍ରେନ୍ ଟିକଟ ପାଇଁ କମ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚତୁର୍ଥ ଟେଷ୍ଟ ମ୍ୟାଚରୁ ବାଦ ପଡ଼ିବେ ରୋହିତ ଶର୍ମା ଓ କେଏଲ ରାହୁଲ। କାରଣ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଅଭ୍ୟାସ ମ୍ୟାଚରେ ରୋହିତ ଶର୍ମା ଓ କେଏଲ ରାହୁଲ ଆହତ ହୋଇଛନ୍ତି। ତେଣୁ ଚତୁର୍ଥ ଟେଷ୍ଟ ମ୍ୟାଚରୁ ବାଦ ପଡ଼ିପାରନ୍ତି ରୋହିତ ଶର୍ମା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ। କୋର୍ଟରେ ହାଜିର ହେବା ପାଇଁ ଆସିଲା ନୋଟିସ୍। ସେପଟେ ରାହୁଲ ଗାନ୍ଧୀ କିଛି ଦିନ ତଳେ ଜାତି ଜନଗଣନାକୁ ନେଇ ଦେଇଥିଲେ ଗୋଟିଏ ବଡ଼ ବିବାଦୀୟ ବୟାନ, ଯାହାରି ବିରୋଧରେ କୋର୍ଟ ପକ୍ଷରୁ ତାଙ୍କୁ ସମନ କରାଯାଇଛି। ଜାନୁଆରୀ 7 ତାରିଖରେ ବରେଲିର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର ହେବେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ବାୟୁସେନାରେ ପାଇଲଟ ଏବଂ ବିଭିନ୍ନ ଗ୍ରାଉଣ୍ଡ ଡ୍ୟୁଟି ଷ୍ଟାଫ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆପକୋର୍ଟ ପରୀକ୍ଷା 2025 1 ତାରିଖରେ ହେବ। ଏହି ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 31 ରହିଛି। ସେଥିପାଇଁ ପ୍ରାର୍ଥୀମାନେ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଇତିହାସ ରଚିବ ଭାରତୀୟ ଇସ୍ରୋ। କାରଣ 2025 ମାର୍ଚ୍ଚରେ ଲଞ୍ଚ ହେବ ଇସ୍ରୋ ଓ ନାସାର ମିଳିତ ମିଶନ। ମହାକାଶକୁ ଯିବ ନାସାର ସାଟେଲାଇଟ୍। ଏଥିପାଇଁ ଖର୍ଚ୍ଚ ହେବ 5000 କୋଟି ଟଙ୍କା। ସେପଟେ ଏହି ନାସାର ସାଟେଲାଇଟ୍ ଭୂପୃଷ୍ଠରେ ପରିବର୍ତ୍ତନ ଉପରେ ନଜର ରଖିବ ବୋଲି ଖବର ମିଳିଛି। ବର୍ଷରୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ହେଲେ ଦେବାକୁ ପଡ଼ିବ ଆପଣଙ୍କୁ 3ରୁ 6 ହଜାର ଟଙ୍କା ଅଧିକ। କାରଣ ଦେଶର ଅଗ୍ରଣୀ ବୈଦ୍ୟୁତିକ ଦୁଇ ଚକିଆ କମ୍ପାନୀ ଆଥର ଏବେ ନିଜ ଇଲେକ୍ଟ୍ରିକ୍ ଗାଡ଼ିର ଦାମ ବୃଦ୍ଧି କରିଛି। ଜାନୁଆରୀ ମାସରୁ ଇଲେକ୍ଟ୍ରିକ୍ ସ୍କୁଟି କିଣିଲେ ଆପଣଙ୍କୁ 3ରୁ 6 ହଜାର ଅଧିକ ଦେବାକୁ ପଡ଼ିବ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ କାରଣରୁ ଦେଶରେ କମୁଛି ଦାଦନ ହାର। ସେପଟେ ଦେଶ ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କାମଧନ୍ଦା ଅନ୍ୱେଷଣରେ ଯାଉଥିବା ଲୋକଙ୍କ ସଂଖ୍ୟା ଏବେ ହ୍ରାସ ପାଇଛି। 2011ରୁ 2023 ମଧ୍ୟରେ ଏଥିରେ ପ୍ରାୟ 12% ହ୍ରାସ ଘଟି 40 କୋଟି 20 ଲକ୍ଷକୁ ଖସି ଆସିଛି। ଅର୍ଥାତ୍ ଏବେ ଦେଶର ଅଧିକାଂଶ ରାଜ୍ୟର ଲୋକମାନେ ନିଜ ରାଜ୍ୟରେ ରହି କାମ କରୁଛନ୍ତି, ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟୁନାହାନ୍ତି। କିନ୍ତୁ ଓଡ଼ିଶାରେ ଏବେ ବି ଦାଦନ ସଂଖ୍ୟା ହ୍ରାସ ପାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁଏତରେ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶାକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ନିମନ୍ତ୍ରଣ। କାରଣ ଭୁବନେଶ୍ୱରରେ ଜାନୁଆରୀ ମାସରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ସାମିଲ ହେବା ପାଇଁ କୁଏତରେ ଥିବା ଭାରତୀୟମାନଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଉଦ୍ୟୋଗ ଜଗତକୁ ନୂଆ ଆକାର ଦେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପିଏଲ୍ଆଇ ଯୋଜନା। ବଢ଼ିବ ରପ୍ତାନୀ ପରିମାଣ। ସେପଟେ ପିଏଲ୍ଆଇ ଯୋଜନାରେ ସାରା ଦେଶରେ ସୃଷ୍ଟି ହେବ 9,50,000ରୁ ଅଧିକ ନୂଆ ନିଯୁକ୍ତି। ଖୁବ୍ ଶୀଘ୍ର 10 ଲକ୍ଷ ଯୁବପିଢ଼ିଙ୍କୁ ପିଏଲ୍ଆଇ ଯୋଜନାରେ ଚାକିରି ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତୀୟ ଅଣ୍ଡର 19 ମହିଳା କ୍ରିକେଟ ଦଳ। ଅଣ୍ଡର 19 ମହିଳା ଏସିଆ କପ୍ ଜିତିଲା ଭାରତ। ବାଂଲାଦେଶକୁ ଫାଇନାଲ ମ୍ୟାଚରେ ପରାସ୍ତ କରି ଭାରତ ବିଶ୍ୱକପ୍ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ସାମାନ୍ୟ ବଢ଼ିଲା ପେଟ୍ରୋଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ମୂଲ୍ୟ 101 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଲିଟର 92 ଟଙ୍କା 52 ପଇସା ରହିଛି।
ପରବର୍ତ୍ତୀ ଖବର, ବର୍ଷା ଉଜାଡ଼ି ଦେଲା ସୁନାର ଫସଲ, ଭିଜା ଧାନର କ୍ଷତିପୂରଣ ଦେବା ନେଇ ସରକାରଙ୍କୁ ଚାଷୀ କଲେ ନିବେଦନ। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ, ନଷ୍ଟ ହୋଇଛି ଲକ୍ଷ ଲକ୍ଷ ଏକର ଫସଲ। ସୁନାର ଫସଲକୁ ପାଣିରେ ଭାସୁଥିବା ଦେଖି ଚାଷୀଙ୍କ ଦେହ ସହୁନି। ଏପଟେ କ'ଣ କରିବେ, କିପରି ଋଣ ଶୁଝିବେ, ସେହି ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳ, କବିସୂର୍ଯ୍ୟ ନଗର ଅଞ୍ଚଳ, କୋଦଳା ଅଞ୍ଚଳଠୁ ଆରମ୍ଭ କରି ଖଲିକୋଟ ଅଞ୍ଚଳର ଚାଷୀ। ଏବେ ଧାନ ଅମଳର ସମୟ। ଏହି ସମୟରେ ଚାଷୀ ଧାନକୁ ଜମିରୁ କାଟି ଖଳାକୁ ଆଣିଥାଏ, କିନ୍ତୁ ଲଗାଣ ବର୍ଷାରେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ବାହିନୀରେ କାର୍ଯ୍ୟରତ 21 ଜଣ ସବ୍ ଇନ୍ସପେକ୍ଟର ଏସ୍ଆଇଙ୍କର ବଦଳି ହୋଇଛି। ଏସ୍ଆଇ ବିଷ୍ଣୁ ପ୍ରସାଦ ଦାସ କୋରାପୁଟରୁ ବ୍ରହ୍ମପୁରକୁ ବଦଳି ହୋଇଛନ୍ତି। ସେହିପରି ଭଗବାନ ସାହୁଙ୍କର ରାଉରକେଲାରୁ ଅନୁଗୁଳ, ପ୍ରମୋଦ ସାହୁଙ୍କୁ ଯାଜପୁରରୁ ଜଗତସିଂହପୁରକୁ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ଗରିବଙ୍କ ବୋଝ ବଢ଼ାଉଛି ମୋବାଇଲ ରିଚାର୍ଜ, ହାତ ଟେକି ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ନୟାନ୍ତ କରିଦେଉଛି। ଏବେ ମୋବାଇଲ ରିଚାର୍ଜ ମଧ୍ୟ ଦିନକୁ ଦିନ ମହଙ୍ଗା ହେଉଛି। କାରଣ ପୂର୍ବରୁ 10 ଟଙ୍କା ରିଚାର୍ଜ କରିଦେଲେ ମୋବାଇଲ ଚାଲୁଥିଲା, କଲ୍ ଏବଂ ମେସେଜ ଆସୁଥିଲା, ମିସ୍ କଲ୍ ବି ଯାଉଥିଲା। କିନ୍ତୁ ଏବେ ମୋବାଇଲ ଚାଲିବାର ସର୍ବନିମ୍ନ ମୂଲ୍ୟ ରହିଛି 200 ଟଙ୍କା। ଯଦି ଆପଣ 200 ଟଙ୍କା ରିଚାର୍ଜ ନ କରିବେ, ତେବେ ଆପଣଙ୍କ ମୋବାଇଲକୁ କଲ୍ ଆସିବନି କି ଆପଣଙ୍କ ପାଖକୁ ମେସେଜ ଆସିବନି। କିନ୍ତୁ ମୋବାଇଲ ରିଚାର୍ଜ ବଢ଼ୁଥିବା ବେଳେ କେନ୍ଦ୍ର ସରକାର ଏବେ ହାତ ଟେକି ଦେଇଥିବାରୁ ଦେଶବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଧାନ ଓ ଚାଉଳ ରଖିବା ପାଇଁ ଗୋଦାମ ଅଭାବ, ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ଏଫ୍ସିଆଇକୁ ଚିଠି ଲେଖିଛନ୍ତି। କାରଣ ଓଡ଼ିଶା ଗୋଦାମରେ 30,000 କୁଇଣ୍ଟାଲ ଗହମ ମହଜୁଦ ରଖିଛି ଏଫ୍ସିଆଇ, ଯାହାକୁ ନେଇ ସମସ୍ୟା ଉପୁଜୁଛି। ତେଣୁ ଗହମ ରଖିବା ପାଇଁ ଓଡ଼ିଶାର କୌଣସି ଆଉ ଗୋଦାମ ନାହିଁ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।